ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଆଉ ଗୋଟେ ନୂଆ ଭିଡିଓକୁ
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଚ୍ୟାଲେଞ୍ଜ ପରିକା ଆଜି ବି ଆମେ ଗୋଟେ ସୁନ୍ଦର ଚ୍ୟାଲେଞ୍ଜ ନେଇକି ଆସିଛୁ। ତ ଆଜି ଚ୍ୟାଲେଞ୍ଜରେ ଅଛି
ବାସି ପଖାଳ,
ଚିକେନ କଷା, ଶାଗ,
ଖରଡ଼ା। ତ ଆମର ଭିଡିଓ ଶେଷରେ ତ ପନିଶମେଣ୍ଟ ଅଛି, ସବୁ ଭିଡିଓରେ ଚାଲିଛି, ଏଇ ଭିଡିଓରେ ବି ଚାଲିବ। ଚ୍ୟାଲେଞ୍ଜରେ କଣ ରହିବ
ଆଉ ପନିଶମେଣ୍ଟରେ କଣ ରହିବ, କମେଣ୍ଟରେ କହିବେ।
ନିହାତି କରିବେ। ତ ଆଉ ଡେରି କରିବାନି,
ଚାଲନ୍ତୁ ଷ୍ଟାର୍ଟ କରିବା
ଆଜିର challenge video. Let's start. Ready, 1 3 start.
2
ଆଜି ମୁଁ ହରେଇଥିଲି।
ରହବି ଟିକେ। ଆଜି ଚିକେନ କଷାଟା ପୁରା ଟେଷ୍ଟି ହେଇଛି, because ମୁଁ ବନେଇଛି। କେତେ ଥର ସେ ଗୋଟିଏ କଥା କହିବି। ଭାତ ଅଛି,
ଭାତ ମୁଁ ଆଣିବିନି କି? ଇଏ କଣ? ଦେଖିଦେ, ମୋର ଭାତ ନାହିଁ।
ପୁରା ଶୁଦ୍ଧ ଓଡିଆ ଘରର ଖାନା ଖାଇବା ପରିକା ଭାତ ଚିକେନ ଗୋଳାଇକି ଖାଇବା।
ରାଗ, ମତେ କିଛି ଶୁଭୁନି।
ଲାଷ୍ଟ ମୋମେଣ୍ଟରେ ଟିକେ ରାଗ ଲାଗୁଛି।
ଚିକେନ କଷା ଅଛି, ମୁଁ କରିଛି। ଖାଉ ଥାଉ, ଏତେ ଜୋରେ ରାଗ ଲାଗୁଛି, ମୁଁ କିଛି କହିପାରୁନି। ଦେଖା ହଉଛି ପନିଶମେଣ୍ଟ ରାଉଣ୍ଡରେ। ତ ସାଙ୍ଗମାନେ, ମୁଁ ଏବେ ପନିଶମେଣ୍ଟ ନେଇକି ପଳେଇ ଆସିଥିଲି। ଆପଣମାନଙ୍କୁ ତ ଦେଖାଯାଉଥିବ କି
ସେ ମୋ ପାଇଁ ଆଣିଛି ଗୋଟେ କାଡବେରୀର ଗୋଟେ ସୁନ୍ଦର ସା ଡେରି ମିଲ୍କ ଚକୋଲେଟ।
ଆପଣଙ୍କୁ ଲାଗୁଛି ଡେରି ମିଲ୍କ ଚକୋଲେଟ ଟା ଗୋଟେ ପନିଶମେଣ୍ଟ ହେଇପାରିବ ବୋଲି?
Yes, of course, because ଏଇଟା ହଉଛି ଗୋଟେ ମିଠା ଜିନିଷ।
ମିଠା ଜିନିଷ ସହିତ ପିତା କରିବା ହଉଛି ମୋ କର୍ମ। ତା ସହିତ ହଳଦୀ ଗୁଣ୍ଡ ନେଇକି ଆସିଛି।
ହଳଦୀ ସହିତ ଚକୋଲେଟ କିଏ ଖାଏ?
ଏଇ ଡେରି ମିଲ୍କ ଚକୋଲେଟ କୁ ମୁଁ ଏବେ ଖୋଲିବି, ସେ ତାକୁ ହଳଦୀ ସହିତ ମଡେଇକି ଖାଇବ। ଏଇଟା ହଉଛି ତାର ପନିଶମେଣ୍ଟ।
ଆରେ, ଇଏ କଣ?
ଏଇଟା ମତେ ଜଣେ କହିଥିଲେ ଏଇ ପନିଶମେଣ୍ଟ ଟା, ତ thank you, ଏତେ ଭଲ ଆଇଡିଆ।
ଲୋକଙ୍କୁ ମୁଁ ଏଠି ସଲାମ କରୁଛି, କେମିତି ଏଇ ପନିଶମେଣ୍ଟ ଟା ତାଙ୍କ ମୁଣ୍ଡ ଅଛି। ଚାରୋଟି ଚକୋଲେଟ, କିନ୍ତୁ ଏଇଟା 5 ଟଙ୍କା କମ।
5 ଟଙ୍କା ହଉଛି ଟଙ୍କାଏ ଲାଭ। ସାଙ୍ଗମାନେ, ଏମିତି ହଳଦୀରେ ବୁଡେଇକି
ଦେଖାଯାଉଛି, ଏଥିରେ ଲାଗିଛି ଦେଖନ୍ତୁ।
ଖା।
ଆରେ ରହ, ତଣ୍ଟିରେ ଲାଗିଲା, କଥା କେମିତି କହିବି?
ସମ୍ପୂର୍ଣ୍ଣ ଖାଇବାକୁ ପଡିବ ଚକୋଲେଟ ଟା। କେମିତି ଲାଗିଲା ତାଙ୍କୁ କହ, punishment ଦେଇଥିଲେ।
ସ୍ପିଟଲେସ୍।
କେମିତି ଲାଗିଲା?
ପିତା ଲାଗିଲା।
ପିତା ଲାଗିଲା? କଣ ଡେରି ମିଲ୍କ ଟା ଥିଲା ବା।
ପିତା ଲାଗିଲା।
ଡେରି ମିଲ୍କ ଥିଲା ପରା।
କିନ୍ତୁ ଆଗେ ତ ହଳଦୀ ଥିଲା ନା। ତ ଯଦି ଭଉଣୀଙ୍କର ପନିଶମେଣ୍ଟ ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।